ରାତିରେ ଥଣ୍ଡା ହେବାରୁ ଗାଡ଼ି ଭିତରେ ହିଟର ଲଗାଇ ୩ ଜଣ ଶୋଇଥିଲେ। ହଠାତ୍ ଗରମ ହୋଇ ଗାଡ଼ିରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଖି ଆଗରେ ମହେନ୍ଦ୍ରା ଗାଡ଼ି ନିଆଁ ଲାଗି ପାଉଁଶ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ସ୍ଥିତ ଏକ ଘରୋଇ ହସ୍ପିଟାଲ ପରିସରରେ। ଗତକାଲି ନନ୍ଦପୁର ବାଇରପଡ଼ା ଗାଁର ଟଙ୍କଧର ମାଛ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ଯୋଗୁଁ ମେଡିକାଲକୁ ଆଣିଥିଲେ। ସକାଳୁ ସକାଳୁ ସାମାନ୍ୟ ଶୀତ ହେବାରୁ ନିଜ ଗାଡ଼ିରେ ବିଶ୍ରାମ ନେବା ପାଇଁ ଟଙ୍କଧର ମାଛ ତାଙ୍କ ଭାଇ ଓ ଡ୍ରାଇଭର ହିଟର ଲଗାଇ ବିଶ୍ରାମ ନେଉଥିଲେ। ହଠାତ୍ ଗାଡିରେ ନିଆଁ ଲାଗିଯାଇଥିଲା। ଗାଡିରେ ନିଆଁ ଲାଗିଥିବା ଦେଖି ୩ ଜଣ ବାହାରକୁ ବାହାରି ଆସିଥିଲେ। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ହେଲେ ଗାଡିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତ ଇଏ ଆପଣ ଦେଖିପାରୁଛନ୍ତି କିଭଳି ହୁତୁହୁତୁ ହୋଇ ଜଳୁଛି ଗାଡି। ଏବଂ ଯାହା ସୂଚନା, ରାତିରେ ଥଣ୍ଡା ହେବାରୁ ଗାଡି ଭିତରେ ହିଟର ଲଗାଇ ୩ ଜଣ ଶୋଇଥିଲେ ଏବଂ ହଠାତ୍ ଗରମ ହୋଇ ଗାଡିରେ ନିଆଁ ଲାଗିଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଏଥିରେ ଥିବା ୩ ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଖି ଆଗରେ ମହେନ୍ଦ୍ରା ଗାଡି ନିଆଁ ଲାଗି ପାଉଁଶ ହୋଇଯାଇଥିଲା। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ସ୍ଥିତ ଘରୋଇ ହସ୍ପିଟାଲ ପରିସରରେ। ଯାହା ସୂଚନା, ଗତକାଲି ନନ୍ଦପୁର ବାଇରପଡ଼ା ଗାଁର ଟଙ୍କଧର ମାଛ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ଯୋଗୁଁ ମେଡିକାଲକୁ ଆଣିଥିଲେ। ସକାଳୁ ସକାଳୁ ସାମାନ୍ୟ ଶୀତ ହେବାରୁ ନିଜ ଗାଡିରେ ବିଶ୍ରାମ ନେବା ପାଇଁ ଟଙ୍କଧର ମାଛ ତାଙ୍କ ଭାଇ ଓ ଡ୍ରାଇଭର ହିଟର ଲଗାଇ ବିଶ୍ରାମ ନେଉଥିଲେ। ହଠାତ୍ ଗାଡିରେ ନିଆଁ ଲାଗିଯାଇଥିଲା ଏବଂ ଗାଡିରେ ନିଆଁ ଲାଗିଥିବା ଦେଖି ୩ ଜଣ ବାହାରକୁ ବାହାରି ଆସିଥିଲେ। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ହେଲେ ଗାଡିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କିନ୍ତୁ ଜୀବନ ରକ୍ଷା ପାଇଯାଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।